କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟ ମାମଲାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 2 ଜଣ ସରପଞ୍ଚ, ବାକି 2 ଜଣ ହେଉଛନ୍ତି ପେଟ୍ରୋଲ ପମ୍ପ ମାଲିକ ଏବଂ ତାଙ୍କର ପୁଅ। ଆଗରୁ ଅଭିଯୋଗ ହୋଇଥିଲା ଯେ ମହାକାଳପଡ଼ା ଥାନା ବିଜୟନଗରରେ ଥିବା ଏକ ପେଟ୍ରୋଲ ପମ୍ପରୁ ଚୋରି ହୋଇଥିଲା ପ୍ରାୟ 2 ଲକ୍ଷ ଟଙ୍କା। ଏହି ଘଟଣା ପାଇଁ ସେଠାରେ କାମ କରୁଥିବା ସ୍ମୃତିରଞ୍ଜନ ନାଥଙ୍କୁ ସନ୍ଦେହ କରି ତାଙ୍କୁ ଏବଂ ତାଙ୍କର ବାପାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଏଥିରେ ସମ୍ପୃକ୍ତ ଥିଲେ ବିଜୟନଗର ସରପଞ୍ଚ ସୋମନାଥ ତ୍ରିପାଠୀ, ବଳିପାଳ ପଞ୍ଚାୟତ ସରପଞ୍ଚ ପଞ୍ଚାନନ ସ୍ୱାଇଁ, ବଳିପାଳର ସମିତି ସଭ୍ୟଙ୍କର ସ୍ୱାମୀ ତାପସ ପ୍ରଧାନ। ତେବେ ଏହି ଘଟଣାରେ ପେଟ୍ରୋଲ ପମ୍ପ ମାଲିକ, ତାଙ୍କ ପୁଅ ଓ 2 ଜଣ ସରପଞ୍ଚଙ୍କୁ ଗିରଫ କରିଛି ପୋଲିସ।
ଘଟଣା ହେଇଛି ନା, ଗୋଟେ ଛୋଟ ପିଲାଟା ଏ ଟାଙ୍କିରେ ରହୁଛି, ତାର ବୟସ 17 ବର୍ଷ। 17 ବର୍ଷ ତାକୁ ଏ ଟାଙ୍କିରେ ରଖାହେଇଥିଲା। ତାକୁ ଚୋରି କେସ୍ରେ, ଚୋରି ଅଭିଯୋଗରେ ତାକୁ ମାରିଛନ୍ତି ବିନା ଦୋଷରେ। ମାନେ 3ଟା ସରପଞ୍ଚକୁ ଡାକି, ଗୋଟେ ସଭ୍ୟ ତାଙ୍କୁ ଡାକି ତାଙ୍କରି ମାଧ୍ୟମରେ ମାଡ଼ ମରା ହେଇଛି, ମାନେ ବିନା ଦୋଷରେ। ତାଙ୍କ ଘରୁ ବାହାରିଲା ପଇସା, କିନ୍ତୁ ତାକୁ ଚୋରି କେସ୍ରେ ପକେଇ ମାରିଛନ୍ତି।
ସରପଞ୍ଚ, ସଭ୍ୟ ପ୍ଲସ୍ ଗାଁର ଏଇ ଗ୍ରାମାଞ୍ଚଳର ଭଡ଼ାଟିଆ ଗୁଣ୍ଡାକୁ ଆଣି ତାଙ୍କୁ ବହୁତ ମାରଧର କରିଛନ୍ତି। ମାରଧର କରିସାରିଲା ପରେ କିନ୍ତୁ ଟଙ୍କାଟି ତାଙ୍କ ଘରୁ ବାହାରିଛି। କିନ୍ତୁ ସେ ଯେଉଁ ଗରିବ ଛୁଆଟିକି ମାଡ଼ ହେଇଛି, ସେ ମେଡ଼ିକାଲରେ ଅଛି। ତା ବାପା ଗୋଟିଏ ନର୍ସିଂ ହୋମ୍ରେ ପୋଛା ମାରୁଛି, 4000 ଟଙ୍କା ଦରମା ପାଉଛି। ଏମାନେ କ'ଣ ପାଇଁ ତାକୁ ବାଡ଼େଇଲେ? ଏବଂ ଯେଉଁ ସରପଞ୍ଚ ଆସିଥିଲେ, ସଭ୍ୟ ଆସିଥିଲେ, ସେମାନେ କ'ଣ ଆଇନ ବିଷୟରେ କିଛି ଜାଣିନାହାନ୍ତି?